ଦୃଶ୍ୟ ଏମିତି ଯାହା ଆପଣଙ୍କୁ ଥରେ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ଦୃଶ୍ୟ ଏମିତି ଯାହା ଆପଣଙ୍କୁ ଥରେ ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ କରିବ। ଆଉ ଦୃଶ୍ୟ ଏମିତି ଯାହା ଆପଣଙ୍କୁ ଥରେ ସାହାଯ୍ୟ କରିବା ପାଇଁ ବାଧ୍ୟ କରିବ। ଥରେ ଦେଖନ୍ତୁ ଆମର ଏହି ଭିଜୁଆଲକୁ। ଜଣେ ଅସହାୟ ବାପର କାନ୍ଧରେ ଜଣେ ଝିଅ କିପରି ବୋଝ ହେଇଯାଉଛନ୍ତି। ଗୋଟେ ଅସହାୟ ବାପ କାନ୍ଧରେ ଜଣେ ଝିଅର ବୋଝ। ଏହା ଜଣେ ଝିଅର ବୋଝ ନୁହେଁ ତ ଜଣେ ଅସହାୟ ଦୁଃଖ ଦାରିଦ୍ରତାର ବୋଝ, ଯାହା ଆଜି ରାଜରାସ୍ତାରେ। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳ ନେହେନାବନ୍ଧ ଗ୍ରାମରେ। ସୂଚନା ମୁତାବକ ଉକ୍ତ ଗ୍ରାମର ଧୁବଲ ଛୁରିଆଙ୍କ ଝିଅ ମିଲି ବୟସ ଅନୁନ୍ୟ 18 ହେବ। କୌଣସି ଅଜଣା ରୋଗରେ ପୀଡ଼ିତ ହୋଇ ସେ ଠିକ୍ସେ ଚାଲିପାରୁନାହାନ୍ତି। ବାପା ମା ଅନେକ ଜାଗାରେ ସମସ୍ତ ଅର୍ଥ ଖର୍ଚ୍ଚ କରି ଚିକିତ୍ସା କଲେ ମଧ୍ୟ ଚିକିତ୍ସାରେ କୌଣସି ସୁଧାର ଆସିପାରୁନାହିଁ। ଏହି ପରିପ୍ରେକ୍ଷୀରେ ଧୁବଲ ନିଜ ଝିଅର ଚିକିତ୍ସା ପାଇଁ ବେଲପଡ଼ାକୁ ନେଇଯାଉଥିଲେ। ଆଉ ଅର୍ଥ ଅଭାବରୁ ଗାଡ଼ିରେ ନ ନେଇପାରି ଶେଷରେ କାନ୍ଧରେ ବୋହି ନେଇଯାଉଥିଲେ।
ପଇସା ପତର ନେଇ ଯେ ଡାକ୍ତରଖାନା ବୁଲେଇ ବୁଲେଇ କେନ୍ ଗୁନି ଗେରାଡ଼ି ଠାନ୍କେ ନେଇ ନେଇକରି ପଇସା ପତର ନେଇ ସରିଗଲା ଯେ ସେଥିର୍ଲାଗି ମୋର୍ ଛୁଆକେ ବୋହି କରି ଆନା ଜାନା କରୁଥିଲି ଆଜ୍ଞା। ଗରିବ ଲୋକ କେନ୍ ପାରି ସବୁ ଲାଭ ଉଧାର କରିକି ସରିଗଲା ପଇସା ପତର। ଯେତନେ ଯେତନେ ହାରିଗଲେ ବର୍ଷେ ହେଇଗଲା, କିଛି କାମ ନାଇଁ ଥିଲା। ସେଥିର୍ଲାଗି ଗୋଟେ ଜାଗାକେ ଏଟା ବୋହିକିରି ନେଉଥିଲି।
ତେବେ ଦେଖିବାକୁ ବାକି ରହିଲା ଏଭଳି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ସରକାରୀ ସାହାଯ୍ୟ ସେମାନଙ୍କୁ କେବେ ମିଳୁଛି। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।